ବଜାରରୁ ଯଦି ମିକ୍ସ ମାଛ ବା ପଞ୍ଚୁଇନ ମାଛ ଆସିଥାଏ, କେଉଁ ଭଳିଆ ରୋଷେଇ କରିବେ ବୁଝି ହୁଏନି। କିନ୍ତୁ ଏହି ପ୍ରଣାଳୀରେ ଆପଣ ରୋଷେଇ କରନ୍ତୁ, ଦେଖିବେ ସବୁ ମାଛ ଏକାଥରକେ ରୋଷେଇ ହେବ, ଅଲଗା ଅଲଗା ରୋଷେଇ କରିବାକୁ ମଧ୍ୟ ପଡ଼ିବନି, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଗରମ ଭାତକୁ ଏମିତିକା ମାଛ ଝୋଳ ବହୁତ ମଜା ଆସିଯିବ। ଦେଖନ୍ତୁ, ମୁଁ ଏଠି 5 ମିଶା ମାଛ ନେଇଯାଇଛି, 300 ଗ୍ରାମ ହେବ। 5 ପ୍ରକାର ମାଛ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ସବୁ ପ୍ରକାର ମାଛ ଅଛି। ଏହାକୁ ଆମେ ଗୋଳେଇ ନେବା ଲୁଣ ହଳଦୀରେ ଭଲ ଭାବରେ। ମୁଁ ଏଠି 1 ଚାମଚ ଲୁଣ ପକାଇଛି ଆଉ 1 ଚାମଚ ହଳଦୀ ପକାଇ ନେଇଛି। ତାକୁ ଗୋଳେଇ ନେବା ଭଲ ଭାବରେ। ଆପଣ ଏଠି ହାତରେ ଗୋଳେଇ ପାରିବେ। ହାତରେ ଗୋଳେଇବା ଦ୍ୱାରା ଭଲ ଭାବରେ ଗୋଳେଇ ହେଇଯିବ ଏବଂ ଗୋଟେ ପଟ ହଳଦୀ କି ଲୁଣ ଲାଗିବନି। ଦେଖନ୍ତୁ, ମୁଁ ହାତରେ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଆପଣ ଚାହିଁଲେ ଏଠି ଟିକେ ସୋରିଷ ତେଲ ମଧ୍ୟ ୟୁଜ୍ କରିକି ଗୋଳେଇ ପାରିବେ। ମୁଁ ଏବେ ଗୋଟେ କଡ଼େଇ ବସେଇ ନେଇଛି ଗରମ ହେବା ପାଇଁ। ଏଠି ସବୁବେଳେ ଆପଣ ମନେ ରଖିବେ, କଡ଼େଇ ପୁରା ଭଲ ଭାବରେ ଗରମ ହେବା ପରେ ତେଲ ପକାଇବେ। ଦେଖନ୍ତୁ, ମୁଁ ତେଲ ପକାଇବା ମାତ୍ରେ ଧୂଆଁ କେମିତି ଉପରକୁ ଉଠୁଛି, ସେଇଭଳିଆ ଗରମ ହେବା ଦରକାର। ନହେଲେ ମାଛ ଲାଗିଯିବ, ଭାଙ୍ଗିଯିବ, ଉଠିବନି ମଧ୍ୟ। ଭଲ ଭାବରେ ଗରମ ହେବା ପରେ ପକାଇଲେ ଜଲ୍ଦି ଭଲ ଭାବରେ ମାଛ ଉଠିଯିବ। ଦେଖନ୍ତୁ, ଗୋଟେ ଗୋଟେ ଏମିତି ସାଇଡ଼୍ରୁ ମୁଁ ପକାଇ ନେଉଛି ମାଛ। ଆପଣ କଡ଼େଇରେ ଯେତିକି ଧରିବ ସେତିକି ମାଛ ପକାଇବେ, ଅଧିକ ପକାଇବେନି, ନହେଲେ ଭଲ ଭାବରେ ମାଛଟା ଭାଜି ହେବନି, ଭାଙ୍ଗିଯିବ ମଧ୍ୟ। ଦେଖନ୍ତୁ, ମୁଁ ସବୁ ଏତିକି ପକାଇଛି, ଆଉ ବାକି ସବୁ ମୁଁ ପଛରେ ଭାଜି ନେବି। ତେଲକୁ ଏମିତି ଚାରିପାଖରେ ଖେଳେଇ ନେବା, ଯାହାଦ୍ୱାରା ମାଛ ଚାରିପାଖରେ ତେଲ ଲାଗିଯିବ ଏବଂ ଜଲ୍ଦି ବାହାରିବ ଆଉ ଭାଙ୍ଗିବନି ମଧ୍ୟ। ଦେଖନ୍ତୁ, ମୋର ଗୋଟେ ପଟ ହେଇସାରିଲାଣି, ମୁଁ ଆଉ ଗୋଟେ ପଟ ଓଲଟ ପାଲଟ କରି ନେଉଛି। ଭଲ ଭାବରେ ଗୋଟେ ପଟ ହେଇସାରିଲା ପରେ ଆପଣ ଆଉ ଗୋଟେ ପଟ ଓଲଟେଇବେ। ବେଶୀ ଫ୍ରାଏ କରିବେନି, ବେଶୀ ପୋଡ଼ିକି ଫ୍ରାଏ କଲେ ତରକାରୀ ଟେଷ୍ଟ ଭଲ ମଧ୍ୟ ଆସିବନି। ଦେଖନ୍ତୁ, ଏଇଭଳିଆ ମିଡ଼ିୟମ୍ ଫ୍ରାଏ କରିବେ। ମୋର ସବୁତକ ମାଛ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ବାକି ତକ ଯେଉଁ ମାଛ ଅଛି, ମୁଁ ସେମ୍ ପ୍ରୋସେସ୍ରେ ଭାଜି ନେବି। ଦେଖନ୍ତୁ, ମାଛ ଭଜା ମୋର ସରିଲାଣି। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇ ନେଉଛି। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ବେଟର୍ ହେବ ଆପଣ ସୋରିଷ ତେଲ ୟୁଜ୍ କରିବେ। ଏଠି ମୁଁ ହାଫ୍ ଚାମଚ ଜିରା ପକାଇଛି, ଗୋଟା ଜିରା। ତାପରେ ମୁଁ ଏଠି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି ଆଉ ତାକୁ କାଟିକି ଏମିତି ପିସେସ୍ କରିନେଇଛି। ମାଛରେ ସବୁବେଳେ ବଡ଼ ପିଆଜ ପକାଇବେ, ନହେଲେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେବେ। ବେଶୀ ପିଆଜ ପକାଇବା ଦ୍ୱାରା ମାଛଟା ଟେଷ୍ଟ ବହୁତ ଭଲ ଆସିଥାଏ। ପିଆଜକୁ ଏମିତି ଭାଜି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ପିଆଜକୁ ଏଠି ଟୋଟାଲି କଞ୍ଚା ରଖିବେନି, ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବେ, ନହେଲେ ତରକାରୀର ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଲାଗିବନି। ଦେଖନ୍ତୁ, ପିଆଜ ମୋର ଭାଜି ହେଇସାରିଲା ପରେ ମୁଁ ଏଠି ଛୋଟ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ଏଠି ମୁଁ ଅଧିକ ଅଦା ରସୁଣ ପେଷ୍ଟ ନେଉନି, କାହିଁକି ନା ମୁଁ ଏଠି ଆମ୍ବ ପକାଇବି, ସେଥିପାଇଁ ମୁଁ କମ୍ ନେଉଛି। ଅଦା ରସୁଣ ଭଲ ଭାବରେ ଭାଜି ହେଲା ପରେ ମୁଁ ଏଠି ଗୋଟେ ଛୋଟ ବିଲାତିକୁ କାଟିକି ପକାଇ ନେଉଛି। ଏଠି ମୁଁ ବେଶୀ ବିଲାତି ଦେଉନି, ଯଦି ଆପଣ ଚାହିଁବେ ତାହେଲେ ଆଉ ଗୋଟେ ବିଲାତି ଏଠି ପକାଇ ପାରିବେ। ଏଠି ମୁଁ କମ୍ ବିଲାତି ଦେଉଛି, ଆମ୍ବ ପକାଇବି ସେଥିପାଇଁ। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଯାଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଉଛି। ପକାଇକି ଭଲ ଭାବରେ ଭାଜିବା ଲୋ ଟୁ ମିଡ଼ିୟମରେ। ତାପରେ ଏଠି ମୁଁ ଟିକେ ପାଣି ୟୁଜ୍ କରିବି, ମସଲା ତଳେ ଲାଗିଯିବ, ସେଥିପାଇଁ ଟିକେ ପାଣି ପକାଇ ନେବେ। ପକାଇକି ତାକୁ ଭଲ ଭାବରେ କଷିବେ, 2ରୁ 3 ମିନିଟ୍ ଏମିତି କଷିବେ। ଆପଣ ଚାହିଁଲେ ଏଠି ଟମାଟୋ କଟା ବଦଳରେ ଟମାଟୋ ପେଷ୍ଟ ମଧ୍ୟ ପକାଇ ପାରିବେ। ମୁଁ ଏଠି ଢାଙ୍କୁଣୀ ନେଉଛି 2 ମିନିଟ୍। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ କଷି ଆସିଲାଣି, ସିଝି ମଧ୍ୟ ଗଲାଣି। ଟମାଟୋକୁ ସବୁବେଳେ ଭଲ ଭାବରେ କଷିବେ, ନହେଲେ ତରକାରୀ କଞ୍ଚା ପାଣିଆ ଲାଗିବ, ଭଲ ଲାଗିବନି। ମୁଁ ଏଠି ଦେଖନ୍ତୁ ଗୋଟେ ଆମ୍ବ ବଡ଼ ସାଇଜ୍ର ନେଇଯାଇଛି, ତାକୁ ପିସେସ୍ କରିଦେଇଛି, 6ରୁ 7ଟା ହେବ, ଏମିତି କାଟି ନେଇଛି, କାଟିକି ପକାଇ ନେଇଛି। ମୁଁ ଅଧିକ ଏଠି ପକାଉନାହିଁ। ଯଦି ଆପଣଙ୍କର ଆମ୍ବ ଯଦି ଖଟା ଥିବ ତାହେଲେ ଆପଣ ଏଠି କ୍ୱାଣ୍ଟିଟି କମ୍ କରିପାରିବେ। ଆମ୍ବଟି ଏତେ ଖଟା ନଥିଲା, ସେଥିପାଇଁ ମୁଁ 6ରୁ 7 ପିସେସ୍ ପକାଇଛି। ମୁଁ ଏଠି ଢାଙ୍କୁଡ଼ି ନେଇଥିଲି 4ରୁ 5 ମିନିଟ୍ ହେବ। ଦେଖନ୍ତୁ, ଆମ୍ବଟି ସିଝିଛି କି ନାହିଁ ମୁଁ ଏବେ ଚେକ୍ କରିନେଉଛି। ଏଇଭଳିଆ ସିଝିବ, ଅଧିକ ସିଝେଇବେନି। ଯଦି ନ ସିଝିବ ତାହେଲେ ଆଉ ଟିକେ ପାଣି ଦେଇକି ଆପଣ ତାକୁ ଢାଙ୍କୁଡ଼ି ପାରିବେ ଆଉ 2 ମିନିଟ୍। ମୁଁ ଦେଖନ୍ତୁ ଏଠି ପାଣି ଦେଇଦେଇଛି। ଏବେ ମୁଁ ଢାଙ୍କୁଡ଼ି ନେଉଛି 2 ମିନିଟ୍। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମ୍ବ ଭଲ ଭାବରେ ସିଝି ହେଲାଣି, କଷି ମଧ୍ୟ ଗଲାଣି। ଏଇଭଳିଆ ସିଝିବା ଦରକାର, ବାସ୍ ଖୁସୁଣି ଟିକେ ଲଗେଇଲେ ଜଣାପଡ଼ିଯିବ ସିଝିଛି କି ନାହିଁ। ଅଧିକ ସିଝିଗଲେ ମାଛ ଆଉ ଆମ୍ବ ମିକ୍ସ ହେଇଯିବ, ଭଲ ମଧ୍ୟ ଲାଗିବନି। ଏଠି ମୁଁ ପାଣି ନେଇ ନେଉଛି ଗ୍ରେଭି ପାଇଁ।
ଆଉ ଏଠି ସୋରିଷ ଜିରାକୁ ବାଟିକି ରଖିଥିଲି, ତାକୁ ପକାଇ ନେଉଛି। ସୋରିଷ ଜିରାର ପେଷ୍ଟ ଆଉ ଆମ୍ବ ମାଛର ମିଶ୍ରଣ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଢାଙ୍କୁଡ଼ି ନେଉଛି 2 ମିନିଟ୍ ଫୁଟିବା ପାଇଁ। ପାଣି ଫୁଟି ସାରିଲାଣି ଦେଖନ୍ତୁ। ପାଣି 2 ମିନିଟ୍ ଫୁଟିଲା ପରେ ତାପରେ ଆପଣ ମାଛ ପକାଇବେ। ଏଠି ମୁଁ ସବୁତକ ମାଛକୁ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ମୁଁ ମାଛର କ୍ୱାଣ୍ଟିଟି ହିସାବରେ ପାଣି ନେଇଛି, ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ପାଣି ଏଠି ପକାଇ ପାରିବେ। ଖାସ୍ କରି ଖଟା ତରକାରୀ ପାଣି ଟିକେ ଅଧିକା ଦେଲେ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଫୁଟି ସାରିଲା ପରେ ମୁଁ ଆଉ ଢାଙ୍କୁଡ଼ି ଦେଉଛି 2 ମିନିଟ୍। 2 ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ମାଛ ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।